ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଭେଜ୍ ପଲାଉ ବନାଇବା, ତାହା ସହିତ ବହୁତ ବଢ଼ିଆ ଗୋଟେ କଚମ୍ବର ବନାଇବା। ମୁଁ ଆପଣଙ୍କୁ ପୁରା ସହଜ ସିମ୍ପଲ୍ ୱେରେ ବନାଇବା ଶିଖେଇବି। ଆଉ ଏଇ ରେସିପିଟି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ଟେଷ୍ଟ ସ୍ମେଲ୍ ବି ପୁରା ଏକ୍ଜାକ୍ଟ ସେହିପରି ହେବ। ତ ଆପଣ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖିବେ, ତ ଜାଣିପାରିବେ କେମିତି ଆପଣ ବନାଉଛନ୍ତି। ଆମେ କେମିତି ସହଜ, ପୁରା ସହଜରେ ବନେଇବା, ପୁରା ସୁବିଧାରେ, ଯେମିତି ଆମେ ସବୁବେଳେ ବନେଇ ପାରିବା। ଆଉ ବହୁତ ଶୀଘ୍ର ବି ହେଇଯାଏ, ରେସିପିଟି ବହୁତ ଶୀଘ୍ର ହେଇଯାଏ। ତ ଆମେ ଏଇଟା ବନେଇବା ଷ୍ଟାର୍ଟ କରିବା। ଆପଣ ନିଶ୍ଚିତ ଘରେ ବନେଇବେ, ମୋତେ କମେଣ୍ଟ ମାଧ୍ୟମରେ ବି କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରେସିପିଟି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ସେଥିରେ ମୁଁ 3 ଚାମଚ ତେଲ ଦେଲି। ସେଇ ତେଲରେ ଆମେ ପ୍ରଥମେ କାଜୁ ଦେଇଦେବା। ଫାଳ କାଜୁ ମୁଁ ଦେଇଛି, ଟିକେ ଅଧିକ କାଜୁ ନେଇଛି। କାଜୁଟାକୁ ଟିକେ ପସନ୍ଦ କରନ୍ତି ସମସ୍ତେ, ତ କାଜୁ ଆମେ ଦେଇଦେବା ପ୍ରଥମେ। ତାପରେ ଆମେ କଞ୍ଚା ଲଙ୍କା ଦେବା। ଆଉ ଗୋଟେ ଛୋଟ ପିଆଜକୁ ମୁଁ ପୁରା ପତଳା ପତଳା କରି କାଟି ଦେଇଛି, ସେ ଗୋଟେ ପିଆଜକୁ ଦେଇ ଭଲସେ ଭାଜି ନେବା ପ୍ରଥମେ। କାଜୁଟା ଟିକେ ନାଲି ହେଇଯାଉ, ପିଆଜଟା ବି ଟିକେ ଭାଜି ହେଇଯାଉ, ତାପରେ ଆମେ ଚାଉଳ ନେବା। ମୁଁ ଏଠି ବାସୁମତୀ ରାଇସ୍ ଯାହା ଆସୁଛି ତାକୁ ଭଲସେ ଧୁଆଧୁଇ କରିକିରି ଭିଜେଇ ଦେଇଥିଲି। ତ ଦେଖନ୍ତୁ, ଆପଣ ମାପ କରିକିରି ଭିଜେଇବେ। ଯେଉଁଥିରେ ଆପଣ କରିବେ ସେଇ ଗୋଟେ ଜାଗାରେ ଆପଣ କପ୍ ହେଉ ବା ଗ୍ଲାସ୍ ହେଉ, ଯେଉଁଥିରେ ଆପଣ କରିବେ ସେଥିରେ ଆପଣ ମାପ କରିଦେବେ ପ୍ରଥମେ। ମୁଁ ଗୋଟିଏ ଗ୍ଲାସ୍ ଚାଉଳ ନେଇଥିଲି, ବଡ଼ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ଚାଉଳ ନେଇଥିଲି। ତାକୁ ହାଫ୍ ଆନ୍ ଆୱାର୍ ପାଇଁ ମୁଁ ଭିଜେଇ ଦେଇଥିଲି। ଭିଜେଇକି ତାକୁ ପାଣି ବାହାର କରିକି ରଖିଥିଲି। ସେଟାକୁ ଭାଜିଲା ପରେ ଦୁଇଥର ଆମେ ଅଦା ରସୁଣ ପେଷ୍ଟ ପକାଇଦେବା ଗୋଟେ ଚାମଚ, ଟେଷ୍ଟ ଅନୁଯାୟୀ ଟିକେ ଲୁଣ, କସ୍ତୁରୀ ମେଥି, ବିରିୟାନୀ ମସଲା ଆମେ ଦେଇଦେଲେ। ବିରିୟାନୀ ମସଲା, କସ୍ତୁରୀ ମେଥି ଗୋଟେ ଛୋଟ ଛୋଟ ଚାମଚରେ ଦେବା, ଅଳ୍ପ ଟିକେ ଟିକେ। ଭଲସେ ଦୁଇଥର ଭାଜି ନେବା। ଆପଣ ହାଲକାରେ ଭାଜିବେ, ନହେଲେ ଚାଉଳଟି ଭାଙ୍ଗିଯିବ। ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ଆମେ ଚାଉଳକୁ ମାପ କରିଥିଲେ ସେଇ ଗ୍ଲାସ୍ରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେବି। ଗୋଟିଏ ଗ୍ଲାସ୍ ପାଣି ବର୍ତ୍ତମାନ ଦେଇଦେଲି, ଆଉ ଅଧ ଗ୍ଲାସ୍ ପାଣି ଦେବା ଆମେ। ଦେଢ଼ ଗ୍ଲାସ୍ ପାଣି ଦେଲା ପରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ପ୍ରେସର ଢାଙ୍କୁଣୀ ଦେଇଦେବା। ଆଉ ଗୋଟିଏ ସିଟି ଆସିଲେ ଆମେ 2 ମିନିଟ୍ ପାଇଁ ଆମେ ସ୍ଲୋ କରିବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସିଟି ଆସିକି 2 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ କଢ଼େଇ ବସେଇବା। ବର୍ତ୍ତମାନ ତାକୁ ଓହ୍ଲେଇକି ସାଇଡ଼୍ କରିଦେଇଛେ ଆମେ। ଦେଖନ୍ତୁ, ମୁଁ ଏଠି ପରିବା ନେଇଛି ଫୁଲକୋବି, କ୍ୟାପ୍ସିକମ୍, ଗାଜର, ବିନ୍, ପନିର ଆଉ 2ଟି କଞ୍ଚା ଲଙ୍କା ଫାଳିକି ନେଇଛି। ସବୁ ପୁରା ପତଲା ପତଲା କରି କାଟିଛି। ଆପଣ ଆପଣଙ୍କ ଖୁସି ହିସାବରେ ନେଇପାରିବେ ଭେଜିଟେବୁଲ୍। ମୁଁ ସବୁ ପରିବା ଅଳ୍ପ ଟିକେ ଟିକେ ନେଇଛି। କ୍ୟାପ୍ସିକମ୍ ବି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି, ପତଳା ପତଳା ପୁରା କାଟିକିରି। କଡ଼େଇରେ ବର୍ତ୍ତମାନ ମୁଁ 2 ଚାମଚ ତେଲ ଦେଇଦେଲି। ପ୍ରଥମେ ଆମେ କୋବିଟାକୁ ଭାଜି ନେବା। ସବୁ ଗୁଡ଼ାକ ପରିବା ଆମେ ଭାଜିବା ଗୋଟେ ଗୋଟେ କରି, କିନ୍ତୁ ଜାଳ ପୁରା ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା। ହାଇ ଫ୍ଲେମ୍ରେ ଭଜା ହେବ। ଦେଖନ୍ତୁ, କୋବିଟା ଭାଜି ହୋଇଗଲାଣି। ଆପଣ ଚଲାଉଥିବେ। କୋବିଟା ଭାଜି ହେଇଗଲେ ଆମେ ବର୍ତ୍ତମାନ କାଢ଼ିଦେବା ଗୋଟେ ଜାଗାକୁ। ସେଇ ତେଲରେ ବର୍ତ୍ତମାନ ଆମେ ଗାଜର ପକାଇ ନେବା। ଗାଜରକୁ ବି ହାଇ ଫ୍ଲେମ୍ରେ ହିଁ ଭାଜିବା। ଗାଜରଟା 30% କୁକ୍ ହେଇଗଲା ପରେ ଆମେ ସେଥିରେ ବିନ୍ ଦେଇଦେବା। ଦେଖନ୍ତୁ, ବିନ୍କୁ ବି ମୁଁ ପତଲା ପତଲା କାଟିଛି ପୁରା। ଭାଜି ନେବା। ଦେଖନ୍ତୁ, ଏଇ 2ଟା ପରିବା ଏଠି ଭାଜି ହେଇଥାଉ, ଆମେ ଦେଖିବା ଆମର ସେଇ ପ୍ରେସର କୁକର୍ରେ ଯେଉଁ ଆମେ ଭାତଟା ରାଇସ୍ଟା ବନେଇଥିଲେ, ରାଇସ୍ର ଗ୍ୟାସ୍ ପଳେଇଲାଣି। ତ ଚାଲନ୍ତୁ ଦେଖିବା ରାଇସ୍ଟା କେମିତି ହେଇଛି। ଦେଖନ୍ତୁ, ପରଫେକ୍ଟ ହେଇଛି, ପାଣି ନାହିଁ, ଖୋଲା ଖୋଲା ବି ହେଇଛି। ବହୁତ ଗରମ ଅଛି, ସେଥିପାଇଁ ଆମେ ଟିକେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପ୍ରେସର ଖାପଟାକୁ ଆମେ ବାହାର କରିକି ରଖିବା, ଖୋଲାରେ ସିଏ ଥାଉ। ଏପଟେ ଭଜା ଆମେ କରିଦେବା। ଦେଖନ୍ତୁ, ଗାଜର ଆଉ ବିନ୍ ଭଜାଟା ଆମର ହେଇଗଲାଣି ବର୍ତ୍ତମାନ। ଆକୁ ବି ଆମେ କାଢ଼ିଦେବା ବର୍ତ୍ତମାନ ସେଇ ଜାଗାକୁ।
ଫୁଲକୋବି ଯେଉଁଥିରେ ଆମେ ବାହାର କରିଥିଲେ, ସେଇଥିରେ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ତେଲ ଦେଇଥିଲେ, ସେଇ ତେଲରେ ହିଁ ସବୁ ଜିନିଷ କରୁଛି। ବର୍ତ୍ତମାନ ଆମେ ଛୋଟ ଛୋଟ ଖଣ୍ଡ ପନିର ଆମେ ଯେଉଁ କାଟିଥିଲେ, ସେ ପନିରକୁ ଟିକେ ନାକୁ ଭାଜିଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଗଲାଣି, ବାହାର କରିନେବା। ସେଇ ତେଲରେ ବର୍ତ୍ତମାନ ଆମେ 2ଟି କଞ୍ଚା ଲଙ୍କା ଫାଳିକି ଦେଇଦେବା। କଞ୍ଚା ଲଙ୍କା ପରେ ଆମେ ଯେଉଁ କ୍ୟାପ୍ସିକମ୍ ଫାଳେ ରଖିଥିଲେ ପତଲା ପତଲା କାଟିକିରି, ସେଇ ଫାଳେ କ୍ୟାପ୍ସିକମ୍କୁ ଆମେ ତା ଦେହରେ ଦେବା। ବର୍ତ୍ତମାନ କ୍ୟାପ୍ସିକମ୍ଟା ବହୁତ ସମୟ ଭାଜିବା ଦରକାର ନାହିଁ। କ୍ୟାପ୍ସିକମ୍ ଦୁଇଥର ଭାଜିଲେ ସିଝିଯାଏ ସାଙ୍ଗେ ସାଙ୍ଗେ। ଦୁଇଥର ଭାଜିଲା ପରେ କ୍ୟାପ୍ସିକମ୍, ସବୁ ଜିନିଷ ହାଇ ଜାଳରେ ହିଁ ଭାଜିବେ। ଫ୍ଲେମ୍କୁ ଆପଣ ହାଇରେ ରଖିବେ, ଖାଲି ଧ୍ୟାନ ରଖିବେ ଯେମିତି ନ ପୋଡ଼େ। ଦେଖନ୍ତୁ, ବର୍ତ୍ତମାନ ଆମର 2 ମିନିଟ୍ ଟିକେ ନାକୁ ଆମେ ଭାଜିଲା ପରେ ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଟିଏ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି। ଅଦା ରସୁଣ ପେଷ୍ଟଟାକୁ ଟିକେ ଭାଜିଦେବା, ତା'ର କଞ୍ଚା ବାସ୍ନାଟା ମରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଗୋଟେ ଆସିଲାଣି। ଏଇଟା ଆପଣ କରିବେ, ବହୁତ ସହଜରେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ବହୁତ ଟେଷ୍ଟ ଖାଇବା। ଏବେ ବି ଶୀତ ଆସିଗଲାଣି ଆଉ ଆମର ତ ସବୁ ପ୍ରକାର ପରିବା ଏବେ ଆଭେଲେବୁଲ୍ ହେବ, ସେଥିପାଇଁ ଆପଣ ନିଶ୍ଚିତ ଏହାକୁ ବନେଇକି ଟ୍ରାଏ କରିବେ। ଦେଖନ୍ତୁ, ସବୁ ପରିବା ତକ ଆମେ ଦେଇଦେଲେ। ଅଦା ରସୁଣ ପେଷ୍ଟଟା ଭାଜି ହେଇଗଲା ପରେ ସବୁ ପରିବା ଆମେ ଯେଉଁ ଭାଜିଥିଲେ, ତାକୁ ଆମେ ସେଥିରେ ମିଶାଇ ଦେଲେ। ବର୍ତ୍ତମାନ ସେଥିରେ କ'ଣ ଦେବା, ଟିକେ ମିଶାଇଦେବା ଭଲସେ। ବର୍ତ୍ତମାନ ସେଥିରେ ଆମେ ଗୋଟେ ଛୋଟ ଚାମଚରେ ବିରିୟାନୀ ମସଲା ଟିକେ ଦେଇଦେବା। 2 ଚାମଚ ବିରିୟାନୀ ମସଲା ଦେଲି, 1 ଚାମଚ କସ୍ତୁରୀ ମେଥି, ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲୁଣ ଆଡ଼୍ କରିନେ। ଯଦି ଆପଣ ଭାଜିଲା ବେଳେ ଲୁଣ ଦେଇଦେବେ, ତାହେଲେ ପାଣି ବାହାରିଯିବ, ସେଥିପାଇଁ ଆପଣ ଲୁଣ ଦେବେନି। ବର୍ତ୍ତମାନ ଆମେ ଲୁଣ ଦେବା, ଆବଶ୍ୟକ ଅନୁସାରେ, ଟେଷ୍ଟ ଅନୁସାରେ ଲୁଣଟା ଦେଇଦେବା। ଦେଖନ୍ତୁ, ଭଜାଟା ପୁରା ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ରାଇସ୍ଟାକୁ ବନେଇଥିଲେ, ତାକୁ ବି ଖୋଲା ରଖିଛେ, ସେଇ ରାଇସ୍ଟାକୁ ଏଇଥିରେ ଆମେ ବର୍ତ୍ତମାନ ଦେଇଦେବା। ପରିବାଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ସ୍ମେଲଟା ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଟିକେ ସମୟ ଭାଜିଲା ପରେ ଆମେ ସେ ରାଇସ୍ଟା ବର୍ତ୍ତମାନ ସେଥିରେ ଦେଇଦେବା ଆଉ ଭଲ କରି ମିଶାଇଦେବା ସବୁ ଜିନିଷକୁ। ଦେଖନ୍ତୁ, ଚାଉଳଟା ବି ବହୁତ ଖୋଲା ଖୋଲା ହେଇକରି ଅଛି। ଏଇଟାରେ ବହୁତ ମସଲା ଫସଲା ପଡ଼େନି, ତ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଯଦି ଚାହିଁବେ ଆଉ ଟିକେ ରାଗ କରିବାକୁ, ତାହେଲେ ଟିକେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ନାଇଁ ଯଦି କଞ୍ଚା ଲଙ୍କାର ପରିମାଣ ଟିକେ ଅଧିକ କରିପାରିବେ। ଦେଖନ୍ତୁ, ଆମେ ସବୁଗୁଡ଼ାକୁ ଭଲସେ ଗୋଳେଇ ଦେଇଛେ। ତ ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇ ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା ଆଉ 5ରୁ 7 ମିନିଟ୍ ଆମେ ରଖିଦେବା, କାହିଁକିନା ସେ ଯେଉଁ ଭେଜିଟେବୁଲ୍ର ସବୁ ଜିନିଷ ଅଛି, ସବୁର ସ୍ମେଲ୍ ଆମର ଚାଉଳ ସାଙ୍ଗରେ ମିଶିଯାଉ ସେ ରାଇସ୍ ସହିତ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ ରେସିପିଟି ତ ବଢ଼ିଆ ରେଡ଼ି ହେଇଯାଇଛି, ବହୁତ ଟେଷ୍ଟି ଖାଇବା ପାଇଁ। ମୁଁ ଏଇ ଭେଜ୍ ପଲଉ ସହିତ ମୁଁ କଚମ୍ବର ବନେଇଛି। କଚମ୍ବରରେ ଧନିଆ ଶାଗ, କଞ୍ଚା ଲଙ୍କା, ଟିକେ ନାକୁ କାକୁଡ଼ି ଆଉ ଅଳ୍ପ ଟିକେ ପିଆଜ ଦେଇଛି ଚୁନ ଚୁନ କାଟିକିରି, ଦହି, ଲୁଣ। ଆପଣ ଏମିତି ୟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଘରେ ବନେଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦେଇଦିଅନ୍ତୁ। ତ ମୋ ରେସିପି କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.